ଆଧୁନିକ ଓଡ଼ିଆ ସାହିତ୍ୟର ଦିଗବାରେଣୀ ଏବଂ ବିକଶିତ ଶତଦଳ ବୋଲି କୁହାଯାଉଥିବା ବିଦ୍ୟୁତ ପ୍ରଭା ଦେବୀଙ୍କର ଏଇ ଏକପଦୀ କ୍ଷୁଦ୍ର କବିତା ଆମେ ଯାହାକୁ କହୁଛୁ ଖଦ୍ୟୋତିକା। ଏହି ଏକପଦୀ କ୍ଷୁଦ୍ର କବିତା ଖଦ୍ୟୋତିକାରେ 13 ଗୋଟି କବିତାକୁ ସ୍ଥାନିତ କରାଯାଇଛି ଏବଂ ଆଜି ଆମେ ପିଲାମାନଙ୍କ ସୁବିଧା ଦୃଷ୍ଟିରୁ ଏହାକୁ ଆବୃତ୍ତି କରିବା ଏବଂ ଯାହାକି ଏହା ପୂର୍ବରୁ ମୁଁ ଏହି କବିତାକୁ ଆବୃତ୍ତି ଏବଂ ଆଲୋଚନା କରିସାରିଛି, ତାହା ମଧ୍ୟ ୟୁଟ୍ୟୁବରେ ଅପଲୋଡ଼ ହୋଇସାରିଛି। ପିଲାମାନେ ସୁବିଧା ଦୃଷ୍ଟିରୁ ଦେଖିନେବେ। ବିଶେଷ କରି ଆସନ୍ତୁ ଆବୃତ୍ତି କରିବା ଏହି ଏକପଦୀ କ୍ଷୁଦ୍ର କବିତା ଖଦ୍ୟୋତିକାର ଯେଉଁ ପ୍ରଥମ ସ୍ତବକ କୁହାଯାଉଛି ପ୍ରଦୀପ। ନିରଳସ ଏକ ନୀରବ ଭାବୁକ ସରି ସନ୍ଧ୍ୟାର ଏହି ସ୍ତିମିତ ପ୍ରଦୀପ ଚାହେଁ, କ୍ଷିପ୍ତ ମାନସେ ଚିନ୍ତା ହଜିଲା ପରି ସମୀରଣେ ଶିଖା ଶୂନ୍ୟ ମିଳାଇ ଯାଏ। ଏହାର ଦ୍ୱିତୀୟ ଏକପଦୀ କବିତା ଯାହା ଆମେ କହୁଛେ ସିନ୍ଧୁ। କିଏ କହିବ ତା ଅନ୍ତର ତଳେ କିବା ଦୁଃସହ ଆବେଗ ଫୁଟେ, ଯୁଗ ଯୁଗ ଧରି ଉନ୍ମାଦ ସମ କାହିଁକି ପଡ଼େ ସେ କାହିଁକି ଉଠେ। ଖଦ୍ୟୋତିକା କବିତାର ତୃତୀୟ ଏକପଦୀ କବିତା ଝରା ଶେଫାଳି। କେଉଁ ଦେବତାର କ୍ଷଣିକ ଆଶିଷ ଶୁଭ୍ର ପାଖୁଡ଼ା ଧରି ସୁନ୍ଦର ଏଇ ଶରତ ସକାଳେ ଭୂତଳେ ପଡ଼ିଲୁ ଝରି। ଏବଂ ଏହାର ଚତୁର୍ଥ ସ୍ତବକ ପୁଷ୍ପିତ ଲତା। ପହିଲେ ଫୁଲଟି ଧରି ହସେ ନବ ପ୍ରସୂତିକା ଲତା, ମୁଖେ ତା ଉଠିଛି ଫୁଟି ଅନୁପମ ବାତ୍ସଲ୍ୟ ମମତା। ଖଦ୍ୟୋତିକା କବିତାର ପଞ୍ଚମ ସ୍ତବକ ପ୍ରକୃତି। ଦିବସ ଆବରୁ ଧୋବ ପହରଣ ନୀଳ ଛିଟ ଶାଢ଼ୀ ନିଶାରେ, ତାପସୀର ବେଶେ କେବେ ଆସୁ କେବେ ବାସକ ଶଯ୍ୟା ଭୂଷାରେ। ଏହି କବିତାର ଷଷ୍ଠ ଏକପଦୀ କବିତା ଯାହା କୁହାଯାଉଛି ଲୀଳା କନ୍ଦୁକ। ଦୁଇ ହାତେ ଦୁଇ କନ୍ଦୁକ ଘେନି ଖେଳେ ପ୍ରକୃତି ବସି, ଉଷା କରେ ଧରେ ରକ୍ତିମ ରବି ପ୍ରଦୋଷରେ କରେ ଶଶୀ। ଏବଂ ସପ୍ତମ ଏକପଦୀ କବିତା ଷଟ୍ ଋତୁ। ରୂପେ ନିରୁପମା ଛଅଟି ଭଉଣୀ ଗୋଟିଏ ଗରଭୁ ଜାତ, ମୃଦୁ ପଦପାତେ ଆସନ୍ତି ମରତେ ଧରି ଜଣେ ଆନ ହାତ। ଅଷ୍ଟମ ଏକପଦୀ କବିତା ଯାହା କୁହାଯାଉଛି ମେଘ। ଶୂନ୍ୟ ବିହଗ କେଉଁ ରାଇଜର କାଉଁରୀ ମନ୍ତ୍ର ଜାଣେ, ପକ୍ଷ୍ମ ମେଲିଲେ ବିଶ୍ୱ ଖେଳଇ କୋଟି ଭାବ କୋଟି ପ୍ରାଣେ। ଏବଂ ଏହାର ନବମ ଏକପଦୀ କବିତା ବିଜୁଳି। କଳା କାହା ପାଟ ଶାଢ଼ୀର ଦୀପ୍ତ କନକ ଧଡ଼ି ସେ, କିଏ କହେ ଏହି ଚପଳା ହେବ ବରଷା ବଧୂର ମେଖଳା, ନଭ ବନେ ଅବଲତିକା ଘନ ତରୁରେ ରହିଛି ଜଡ଼ି ସେ, କଳା କାହା ପାଟ ଶାଢ଼ୀର ଦୀପ୍ତ କନକ ଧଡ଼ି ସେ। ଖଦ୍ୟୋତିକା କବିତାର ଦଶମ ଏକପଦୀ କବିତା ବଜ୍ର। କେଉଁ କ୍ରୁଦ୍ଧ ଦୁର୍ବାସାର ଅଭିଶାପ ବାଣୀ ଏଇ ଶୁଭେ, ଆତଙ୍କ ପଡ଼ଇ ମହା ମେରୁଠାରୁ ତରୁଲତା ଦୁବେ। ଖଦ୍ୟୋତିକା କ୍ଷୁଦ୍ର ଏକପଦୀ କବିତାର ଏକାଦଶତମ କବିତା ଯାହା କୁହାଯାଉଛି ଇନ୍ଦ୍ରଧନୁ। କୁଆଡ଼େ କେହି ନାହିଁ ମେଲାଇ ଦେଲା କିଏ ଆକାଶ ପଥ ଧାରେ ରଙ୍ଗ ଛତାଟିଏ, ମୁଗ୍ଧେ ଚାହୁଁ ଚାହୁଁ କେ ପୁଣି ଦେଲା ବୁଜି, କାହାର ଛତାଟିଏ ନହେଲା ତିଳେ ବୁଝି। ଏବଂ ଦ୍ୱାଦଶତମ କବିତା କୁଆଁତାରା। ସରଗ ନଈର ପରାଚି ତୁଠରେ ପ୍ରଭାତ ସ୍ନାନ ସାରି, ଗୃହେ ଚଳେ ଉଷା ଏଇ ପଦୁଅଁଟି ସରାଗେ ଗଭାରେ ମାରି। ଖଦ୍ୟୋତିକା ଏକପଦୀ କ୍ଷୁଦ୍ର କବିତାର ଶେଷ କବିତା ତଥା ତ୍ରୟୋଦଶତମ କବିତା ସାଧବ ବୋହୂ। ଏଲଗନେ ସତେ କେଉଁ ମା ତାର ଝିଅକୁ କରିଲା ବିଦା, ଆଖି ପାଉନାହିଁ ଦିଗ ଦିଶୁନାହିଁ ଚାହିଁଲେ ନୟନ ସିଧା। ପଥେ ଚାଲେ ବୋହୂ ସଘନ ଗଗନେ ଗରଜେ ଅଶନି ଭାଟ, ଥିରି ପଦପାତେ ପ୍ରିୟ ଭବନେ ତା ପହରିଏ ନାଲି ପାଟ। ବିଶେଷ କରି ଏହା ଏକପଦୀ କ୍ଷୁଦ୍ର କବିତା ଖଦ୍ୟୋତିକାର ସମସ୍ତ ବିଭାଗ ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ଏହାକୁ ସମ୍ପୂର୍ଣ୍ଣ ରୂପେ ବ୍ୟାଖ୍ୟାନ କରିବା। ଧନ୍ୟବାଦ।